କଣ୍ଟା ଚାମଚରେ ଏମିତି ଟିକେ ଡିଜାଇନ୍ କରିଦେବା। ମୋତେ ଗୋଟେ ଦିଅରେ, ସବୁ ଖାଇଦେଲେ।
ତୁମେ ଖାଇଥାନ୍ତ?
ଦେଖନ୍ତୁ, ମୋର ବର୍ତ୍ତମାନ ଲଞ୍ଚ ପାଇଁ ସବୁ ଖାଇବା ପ୍ରସ୍ତୁତ ହେଇସାରିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆମର ଆଜିର ଏହି ସ୍ପେଶାଲ ଗୁରୁ ପୂର୍ଣ୍ଣିମା ବ୍ଲଗ୍ଟି। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ମୋର ଠାକୁର ପୂଜା ଆରମ୍ଭ କରିସାରିଛି। ଠାକୁର ପୂଜା ସାରିକି ବର୍ତ୍ତମାନ ମୁଁ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ମୁଁ କ'ଣ କରୁଛି ଆପଣମାନେ ଦେଖିନିଅନ୍ତୁ। ମୁଁ ଗୋଟେ ଜାଗାରେ କିଛି ମଇଦା ନେଇଯାଇଛି, ସେଥିରେ କିଛି ତେଲ ପକାଇଦେଲି। ତାପରେ ଜୁଆଣିକୁ କ୍ରସ୍ କରିକି ପକାଇଲି, ସେଥିରେ ଟିକେ ଲୁଣ ପକାଇଦେଲି। ପକାଇକି ତାକୁ ଗୋଟେ ସଫ୍ଟ do ବନେଇ ନେବା। ଆମେ ଡୋ ବନେଇ ସାରିକି ତାକୁ ଘୋଡ଼େଇକି ରଖିଦେବା 10 ମିନିଟ୍ ପାଇଁ। ତାପରେ ଆମେ ବ୍ରେକଫାଷ୍ଟ ବନେଇବା। ଷ୍ଟଫିଂ ପାଇଁ ନେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଏଠି କ୍ୟାପ୍ସିକମ୍, ଛୋଟ ଛୋଟ ସାଇଜରେ କଟା ହେଇଥିବା ଆଳୁ ଆଉ ଏଠି ଗାଜର। ବର୍ତ୍ତମାନ ସବୁ ଭାଜି ନେବା। କଡ଼ାରେ ରିଫାଇନ୍ ତେଲ ଟିକେ ଦେଇଦେଲି। ରିଫାଇନ୍ ତେଲ ଗରମ ହେଲା ପରେ କିଛି ଜିରା ଦେଇଦେବା, କଞ୍ଚା ଲଙ୍କା, ରସୁଣ, ପିଆଜ ଭଲକି ଟିକେ ଫ୍ରାଏ କରିନେବା। ପିଆଜ, ରସୁଣ, କଞ୍ଚା ଲଙ୍କା ଭାଜି ସାରିଲା ପରେ ଆମେ ଦେଇଦେବା ଗାଜର, ଆଳୁ। କ୍ୟାପ୍ସିକମ୍। ପରିବା ଦେଇ ସାରିଲା ପରେ ସେଥିରେ କିଛି ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ଭଲକି ଭାଜି ନେବା। ଘୋଡ଼େଇ ଦେବା ପରିବା ସିଝିବା ପାଇଁ। ବର୍ତ୍ତମାନ ଆମର ପରିବା ଭଜା ହେଇଗଲା। ଗ୍ୟାସ୍ ବନ୍ଦ କରିନେବା। ଗ୍ୟାସ୍ ବନ୍ଦ କରିକି ଭଜାକୁ ଓହ୍ଲେଇ ଦେବା। ତାପରେ ମଇଦାରେ ବନା ହେଇଥିବା ଡୋକୁ ଛୋଟ ଛୋଟ ଗୋଲା କରିନେବା। ବର୍ତ୍ତମାନ ଛୋଟ ଛୋଟ ଗୋଲାକୁ ଟିକେ ମଇଦା ଦେଇକି ବେଲି ନେବା। ପୁରୀ ଭଳି ବେଲି ନେବା। ତାପରେ ପରିବା ଭଜାକୁ ଦେଇଦେବା ଷ୍ଟଫିଂରେ, ଷ୍ଟଫିଂ କରିଦେବା। ଷ୍ଟଫିଂ ଦେଇସାରି ଆମେ ଚାରିପିଟି ଟିକେ ମଇଦା ଆଉ ପାଣିରେ, ମଇଦା ଆଉ ପାଣି ମିଶାଇକି ଗୋଟେ ଘୋଳ ରେଡ଼ି କରିନେଇଛି। ଆମେ ସେଇ ବେଲା ହେଇଥିବା ରୁଟିରେ ଆମେ ଏମିତି ଲଗେଇଦେବା। ତାପରେ ଆମେ ଏମିତି ତାକୁ ଫୋଲ୍ଡ କରିନେବା। ଫୋଲ୍ଡ କରିକି ଏମିତି ଟିକେ ଦାବିଦେବା, କାହିଁକିନା ଟିକେ ଭଲକି ସେଟ୍ ହେଇଯିବ। ବର୍ତ୍ତମାନ ୟାକୁ ଆମେ ଛାଣିବା। କଡ଼ାରେ ଦେଇଦେବା ତେଲ, ରିଫାଇନ୍ ତେଲ। ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ୟାକୁ ଛାଣିବା।
କଣ୍ଟା ଚାମଚରେ ଏମିତି ଟିକେ ଡିଜାଇନ୍ କରିଦେବା। ବାସ୍, ହେଇଗଲା ୱାନ୍ ଟାଇପ୍ ଅଫ୍ ସମୋସା। ଦେଖିବା କ'ଣ ହେଉଛି, ନୂଆ ଜିନିଷ। ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସକାଳର ବ୍ରେକଫାଷ୍ଟ। ପୁରା ଖାସ୍ତା ହେଇଛି। ଆପଣମାନେ ନିଶ୍ଚୟ ବ୍ରେକଫାଷ୍ଟ ଟ୍ରାଏ କରନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ତାହେଲେ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ଟେଷ୍ଟ କରି କୁହ କେମିତି ଲାଗୁଛି।
ବଢ଼ିଆ ହେଇଛି ଆଉ।
ଗରମ ହେଇଛି, ଧୀରେ ଧୀରେ ଖାଅ।
ବଢ଼ିଆ।
ପୁରା ୱାଓ ରେସିପି।
ୱାଓ।
ମୋତେ ଗୋଟେ ଦିଅରେ।
ତୁମେ ତୁମେ ଖାଇଥାନ୍ତ କି?
ସବୁ ଖାଇଦେଲ ରେ। ତୁମେ ଦେଇଥାନ୍ତ କି ଗୋଟେ? ବଞ୍ଚିବ ନା ତୁମ ପାଖରୁ? ମଜାଦାର ବ୍ରେକଫାଷ୍ଟ ଖାଇସାରିଲା ପରେ ତାପରେ ମୋର ଆରମ୍ଭ ହେଇଗଲା ଲଞ୍ଚ। ଲଞ୍ଚରେ ବର୍ତ୍ତମାନ ଭାତ ବସାଉଛି। ଆଜି ଶ୍ରାବଣ ମାସର ପ୍ରଥମ ଦିନ, ସେଥିପାଇଁ ସବୁ ଭେଜ୍ ଆମର ହେବ। ଭାତ ବସାଇ ସାରିଲା ପରେ କଲରାରେ ମୁଁ ଗୋଟେ ନୂଆ ତରକାରୀ ଆପଣମାନଙ୍କୁ ସେୟାର କରୁଛି। ଆଉ ସେଥିପାଇଁ ପ୍ରଥମେ କଲରାକୁ ଟିକେ ହାଲକା ହାଲକା କରିକି ଚାଞ୍ଚି ଦେଉଛି। ତାପରେ ଆମେ ତାକୁ ଦୁଇ ଫାଳ କରିଦେବା। କଲରାକୁ ଧୋଇ ସାରିକି, କାଟି ସାରିକି, ଧୋଇ ସାରିକି ସେଥିରେ କିଛି ଲୁଣ ଦେଇଦେବା। ଲୁଣକୁ ଭଲକି କଲରା ସହ ଗୋଳେଇକି 10-15 ମିନିଟ୍ ପାଇଁ ଛାଡ଼ିଦେବା। ନା କଲରା ଲୁଣ ଟିକେ ମିଶିଗଲେ ଟିକେ ସଫ୍ଟ ହେଇଯିବ କଲରା। ତାପରେ ମୁଁ ମୁଗ ମସୁର ଡାଲି ବସେଇ ଦେଇଥିଲି, ସେ ବଢ଼ିଆକି ସିଝି ଯାଇଛି। ତାକୁ ମୁଁ ଟିକେ ମେସ୍ କରିନେଉଛି। ଡାଲିକୁ ମେସ୍ କରିସାରିଲା ପରେ ଆମେ ଡାଲିକୁ ଟିକେ ଫୁଟେଇଦେବା। ସେଥିପାଇଁ ମୁଁ କଡ଼ା ବସେଇ ଦେଇଛି। ସେଥିରେ ଟିକେ ସୋରିଷ ତେଲ ଦେଇଦେଲି। ତାପରେ ଫୁଟଣ, ପିଆଜ ଆଉ ଟିକେ ରସୁଣ ଛେଚିଦେଲି, କାହିଁକିନା ମୁଗ ଡାଲିରେ ଟିକେ ରସୁଣ ଛେଚି ପକେଇଲେ ତା ଟେଷ୍ଟ ଟିକେ ଭଲ ଲାଗେ। ସବୁ ଦେଇକି ଭଲକି ଟିକେ ଫ୍ରାଏ କରିନେଉଛି। ଫ୍ରାଏ କରିସାରିଲା ପରେ ଆମେ ଡାଲିକୁ ଦେଇଦେବା କଡ଼ାରେ। ହେଇଗଲା ଆମର ମୁଗ ମସୁର ଡାଲି। ତାପରେ କଲରାକୁ ଯେଉଁ ଲୁଣ ଦେଇ ଗୋଳେଇ ରଖିଥିଲି, ତାକୁ ମୁଁ ବର୍ତ୍ତମାନ ତେଲରେ ଭାଜି ନେଉଛି। ସାରଙ୍କୁ ଏଠି କାମରେ ଲଗେଇ ଦେଇଛି, ସେ ବସିକି ମସଲା ସଜାଡ଼ୁଛନ୍ତି। ଦେଖନ୍ତୁ, ମୋର ଏଠି ହେଇଗଲା କଲରା ଭଜା। କଲରାକୁ ଏମିତି ଭାଜିଲେ ଟିକେ ପିତା କମ୍ ଲାଗିବ। ବାହାରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ମାନେ ଦିନ ସାରା ବର୍ଷା ହେଉଛି, ପୁଣି ଖରା ହେଉଛି, ଏମିତି ତାର ଚାଲିଛି। ତାପରେ ଆମେ ମସଲାକୁ ଆଗ ଫ୍ରାଏ କରିବା। ସେଥିପାଇଁ ମୁଁ ତେଲ ଦେଇଦେଲି। ପିଆଜ, ରସୁଣ, ଅଦା, ଟମାଟୋ ଏସବୁ ଭଲକି ଟିକେ ଭାଜି ନେବା। ମସଲା ଟିକେ ଭାଜିକି ପକାଇଲେ ତରକାରୀର ଟେଷ୍ଟ ଅଲଗା ଲାଗେ, ଭଲ ଲାଗେ। ଆଉ ସବୁ ଭାଜି ସାରିଲା ପରେ ତାକୁ ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଏକୁ ଟିକେ ମାନେ ଥଣ୍ଡା ହେଇଗଲେ ଯାଇକି ଗ୍ରାଇଣ୍ଡିଙ୍ଗ କରିବା। ତା ଭିତରେ ମୁଁ କାଙ୍କଡ଼କୁ ଛୋଟ ଛୋଟ କରି କାଟି ନେଇଛି, ଆଉ ତାକୁ ମୁଁ କୁଡ଼କୁଡ଼ିଆ ଭଜା କରିବି। ସେଥିପାଇଁ କାଙ୍କଡ଼ ଆଉ କିଛି ପିଆଜ ଦେଇ ଦେଇଛି, ଆଉ ସେଥିରେ କିଛି ବେସନ ପକାଇ ଦେଉଛି, ତା କିଛି କର୍ଣ୍ଣଫ୍ଲୋର୍, ତାପରେ ଲୁଣ, ଲଙ୍କା ଜିରା ଗୁଣ୍ଡ, ହଳଦୀ।
କିଛି ଧନିଆ ପାଉଡ଼ର, ଆଉ ହେଉଛି କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ। ଏସବୁ ପକାଇକି ଭଲକି ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏକୁ ଗୋଳେଇ ନେବା। ଏକା ସାଙ୍ଗରେ ବେଶୀ ପାଣି ପକାଇଲେ ପାଣିଆ ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚିକି ଆମେ ଏଟାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ରିଫାଇନ୍ ତେଲରେ ଭଲକି କୁଡ଼କୁଡ଼ ହେଲା ପର୍ଯ୍ୟନ୍ତ, ପୁରା ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ କାଙ୍କଡ଼ ଭଜା କେତେ ବଢ଼ିଆ ଦେଖାଯାଉଛି। କାଙ୍କଡ଼ ଭଜା ଫ୍ରାଏ ହେଇଗଲା, ଏବେ ଏକ ପ୍ଲେଟ୍ରେ କାଢ଼ି ନେବା। ଆମର କାଙ୍କଡ଼ ଭଜା ସରିଲା ପରେ ବର୍ତ୍ତମାନ କଲରାକୁ ଆମେ ମସଲା ଦେଇକି ଫ୍ରାଏ କରିନେବା। ସେଥିପାଇଁ ତେଲରେ ମସଲା, ଯେଉଁ ଭଜା ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ତେଲରେ ଦେଇଦେଲି। ଆଉ ସେଥିରେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ କିଛି ଧନିଆ ପାଉଡ଼ର, ଆଉ ଟିକେ ଜିରା ପାଉଡ଼ର ସବୁ ପକାଇକି ମସଲାକୁ ଟିକେ ଭଲକି କଷି ନେବା। ମସଲାକୁ 2 ମିନିଟ୍ କଷି ସାରି ଆମେ ଫ୍ରାଏ କରିଥିବା କଲରାକୁ ମସଲାରେ ଦେଇକି ଆଉ ଥରେ କଲରା ସହ ମସଲାକୁ ବି ଫ୍ରାଏ କରିନେବା। ସେଥିରେ କିଛି ପାଣି ଦେଇଦେବା ନା କଲରାଟା ଟିକେ ସିଝିବ, ମସଲାଟା ତା ଭିତରକୁ ଏଣ୍ଟ୍ରି କରିବ। ଆମେ ସେଥିରେ ଟିକେ ଦେଇଦେବା ଗରମ ମସଲା। ଗରମ ମସଲା ଦେଇକି ଭଲକି ଗୋଳେଇକି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଆଫ୍ଟର 3 ମିନିଟ୍ସ, ଓନ୍ଲି 3 ମିନିଟ୍ସ ପରେ କଲରା କେତେ ସୁନ୍ଦର ଭାବରେ ହେଇଯାଇଛି, ରେଡ଼ି ହେଇଗଲା ଆମର କଲରା ମସଲା ଫ୍ରାଏ। ତାପରେ କରିବା ଆମେ ଛେନା ଭୁଜିଆ। ସେଥିପାଇଁ ପ୍ରଥମେ କଡ଼ାରେ ତେଲ ଦେଇଦେବା, ପିଆଜ କୁଚ କୁଚ କରି ପକାଇଦେବା, ତାପରେ ଟମାଟୋ ଦେଇଦେବା। ଟମାଟୋ ଆଉ ପିଆଜକୁ ଭଲକି ଟିକେ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ସେଥିରେ ଟିକେ ଲୁଣ ଦେଇଦେବା, କାହିଁକିନା ଟମାଟୋ ଟିକେ ସିଝିବ। ସେଥିରେ କିଛି ଧନିଆ ପାଉଡ଼ର ପକାଇଦେବା, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ଆଉ ଥରେ ତାକୁ ଫ୍ରାଏ କରିନେବା। ସେଥିରେ ଟିକେ ପାଣି ଦେଇଦେବା, ମସଲାଟା ପୁରା ଶୁଖା ଶୁଖା ହେଇଯାଇଛି, ଟମାଟୋ ବି ଟିକେ ସିଝିବ। ଆଉ ଦେଖନ୍ତୁ, ଟମାଟୋ ପିଆଜ ସବୁ ବଢ଼ିଆକି ଫ୍ରାଏ ହେଇଗଲାଣି। ଆମେ ସେଥିରେ ଛେନାକୁ ଏମିତି କ୍ରସ୍ କରିକି ଦେଇଦେବା। ଛେନାରେ ଯେମିତି ପାଣି ଟିକେ ନଥିବ, ପାଣି ଦେଲା ମାନେ ଝୁରଝୁରିଆ ହେବନି, ଆଉ ପୁରା ଛେନାଟା ଯେମିତି ପୁରା ହାର୍ଡ଼ ହେବା ଦରକାର, ସେଇ ଟାଇପ୍ରେ ଛେନାରେ ଭୁଜିଆ କଲେ ଭଲ ଲାଗିବ। ଆଉ ଦେଖନ୍ତୁ, ମୋର ବର୍ତ୍ତମାନ ଲଞ୍ଚ ପାଇଁ ସବୁ ଖାଇବା ପ୍ରସ୍ତୁତ ହେଇସାରିଛି। ମୋର ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ଆଉ ସବୁ ବର୍ତ୍ତମାନ ରେସିପି ସେୟାର କରିବି, ଅନଲି ଭେଜ୍। ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି କମେଣ୍ଟସରେ ଲେଖି ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ।